ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଥର ପବିତ୍ର କୁମାର ପୂର୍ଣ୍ଣିମାରେ ଗ୍ରହମାନଙ୍କର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାଫଳରେ କିଛି ରାଶିଙ୍କ ଭାଗ୍ୟରେ ତାଲା ଖୋଲିବା ପାଇଁକି ଯାଉଛି। ଏମାନଙ୍କ ଭାଗ୍ୟ ସୁନାଠାରୁ ବି ଅଧିକ ଚମକି ଉଠିବ। ଛଅଟି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ଆସନ୍ତା କୁମାର ପୂର୍ଣ୍ଣିମା ଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ରହିବ। ତେବେ ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି ଓ ଏମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମା ମହାଲକ୍ଷ୍ମୀଙ୍କ କୃପାରୁ। ଏଥର କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜାରେ ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ ବନୁଛି ବିରଳ ସଂଯୋଗ, ଯାହାଫଳରେ ଛଅଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି ସୁନାଠାରୁ ବି ଅଧିକ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ସବୁ ଖରାପ ସମୟ ଶେଷ ହୋଇଯିବ ମା ଲକ୍ଷ୍ମୀଙ୍କ କୃପାରୁ। ବେରୋଜଗାର ଲୋକଙ୍କୁ ଭଲ ରୋଜଗାର ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣ ନିଜ କ୍ୟାରିୟର ଆଗକୁ ବଢ଼ିବା ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣଙ୍କର। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ ଓ ଏହି ସମୟଠାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ବଡ଼ ଧରଣରେ ସୁଧାର ଆସିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନେ ଏହି ସମୟରେ ବହୁତ ପରିଶ୍ରମ କରି ଖୁବ୍ ଧନ ରୋଜଗାର ମଧ୍ୟ କରିବେ। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପରିବାରରେ ହସଖୁସିର ବାତାବରଣ ରହିବ ଆପଣଙ୍କ ଘରେ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବା ସହିତ ପରିବାର ଲୋକଙ୍କ ସହିତ ସହଯୋଗ ମଧ୍ୟ ମିଳିବ। ଧନ ମଧ୍ୟ ବୃଦ୍ଧି ହେବା ପାଇଁ ଯାଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି ବା ଆପଣଙ୍କୁ ଶୁଭ ଫଳଦାୟକ ହେବାକୁ ଯାଉଛି। ଜୀବନରେ ଅନେକ ପରିବର୍ତ୍ତନ ହେବ ଓ ପୁରୁଣା କରଜରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ। ଏହି ସମୟଠାରୁ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ଆସୁଥିବା ସମୟ ଆପଣଙ୍କ ପାଇଁ ବେଶ ଖାସ୍ ରହିବ। ସିଂହ ରାଶିର ଲୋକଙ୍କ ପାଇଁ ସମୟ ବହୁତ ଶୁଭ ରହିବା ସହିତ ଆପଣଙ୍କ କ୍ୟାରିୟରରେ କିଛି ନୂତନ ପ୍ରୋଜେକ୍ଟ ମିଳିବ, ଯାହା ଆପଣଙ୍କୁ ସଫଳତାର ନିକଟର ଅନୁଭବ କରାଇବ। ଏହି ସମୟରେ ଆପଣଙ୍କର ଯାନବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହେବ। ତଥାପି ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ ପ୍ରୟାସ ବହୁବିଧି ଫଳାଫଳ ଦେବ, ଯାହା ଭବିଷ୍ୟତ ପାଇଁ ମଧ୍ୟ ଆପଣ ଭଲ ପ୍ରମାଣିତ ହେବ। ସିଂହ ରାଶିରେ ବ୍ୟକ୍ତିମାନେ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାମରେ ସମ୍ମାନ ଏବଂ ପ୍ରଶଂସା ପାଇପାରିବେ। ଆପଣଙ୍କ ଜୀବନସାଥୀ କିମ୍ବା ପ୍ରେମିକାଙ୍କ ସାହାଯ୍ୟରେ ଆପଣଙ୍କ ସମସ୍ୟାର ଅନ୍ତ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ସମୟ ମଧ୍ୟ ଏବେ ଶେଷ ହେବାକୁ ଲାଗିବ ମା ଲକ୍ଷ୍ମୀଙ୍କ କୃପାରୁ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଚାକିରି ଓ ବେପାର ଉଭୟ କ୍ଷେତ୍ରରେ ଆପଣ ଅର୍ଥ ଲାଭ ମଧ୍ୟ କରିପାରିବେ। ଆପଣଙ୍କ ପରିଶ୍ରମର ଭଲ ଫଳ ଆପଣ ପାଇପାରିବେ। ଚାକିରିରେ ପ୍ରମୋସନ ହେବା ମଧ୍ୟ ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ହେବ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କୁ କୌଣସି ଏକ ଜାଗାରୁ ଗୁପ୍ତ ଧନର ଲାଭ ମଧ୍ୟ ରହୁଛି ଏହି ସମୟରେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବ୍ୟବସାୟରେ ଭଲ ଲାଭ ମଧ୍ୟ ମିଳିବ ଓ ପିତାମାତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବା ପାଇଁକି ଯାଉଛି। ଆପଣଙ୍କ ଭୌତିକ ସୁଖ ସୁବିଧାର ବୃଦ୍ଧି ହେବ ଓ ଅନେକ ସମସ୍ୟାର ସମାଧାନ ହୋଇଯିବ ଆପଣମାନଙ୍କର ଏହି ସମୟରେ। ଆସନ୍ତା ସମୟରେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଓ ପ୍ରେମ ଜୀବନ ମଧ୍ୟ ଖାସ୍ ହେବା ପାଇଁ ଯାଉଛି ଆପଣଙ୍କ ମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ଇଚ୍ଛିତ ଲାଭ ମଧ୍ୟ ମିଳିବା ସହିତ ଏହି ସମୟରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ବୋନସ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସାମାଜିକ ଜୀବନରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଏକ ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ବଜାୟ ରହିବ। ଆପଣ ଏବେ କ୍ୟାରିୟରରେ ଆପଣଙ୍କ ପ୍ରୟାସରେ ଫଳ ପାଇପାରିବେ ଏବଂ ସଫଳତା ଆପଣଙ୍କ ପାଦ ଚୁମ୍ବନ କରିବା ସହିତ ଆପଣ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରା ଏବଂ ଭାବନାକୁ ସ୍ପଷ୍ଟ ଭାବରେ ରଖିପାରିବେ। ଏବେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ, ଏମାନଙ୍କର କୃପା ଦୃଷ୍ଟି ମାଙ୍କ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ବା କାର୍ଯ୍ୟରେ ଉନ୍ନତି କରିବେ ଓ ଆୟର ବୃଦ୍ଧି ହେବ। ଆୟ ବୃଦ୍ଧି ଯୋଗୁଁ ପୁରୁଣା କାମ ଶେଷ ହୋଇଯିବ ଆପଣମାନଙ୍କର। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ସମାଜରେ ଆପଣମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ ଓ ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସବୁ କାର୍ଯ୍ୟରେ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଏହି ସମୟରେ ଆପଣମାନଙ୍କର ଏହି ସମୟରେ ଅନେକ ସଫଳତା ମିଳିବା ସହିତ ଅଟକି ରହିଥିବା ସବୁ କାମ ଆପଣମାନେ ଏବେ ସୁରୁଖୁରୁରେ ପୂରଣ କରିପାରିବେ। ବିବାଦ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ ବା ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧନ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଅଛି, ହେଲେ ଚିନ୍ତା ବି କରନ୍ତୁ ନାହିଁ, କାହିଁକିନା ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଖରେ ଗୁପ୍ତ ଧନ ପାଇବାର ସୁଯୋଗ ବନୁଛି। ମାତ୍ର ଧନ ସମ୍ପତ୍ତି ପ୍ରାପ୍ତ ହେବା ମଧ୍ୟ ଯାତ୍ରାରେ ଆପଣ ଯୋଗ ରହିଛି। ଖାଦ୍ୟପେୟ ଠିକ୍ଠାକ୍ ରଖନ୍ତୁ ଆପଣମାନେ ଏହି ସମୟରେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଏହି ସମୟରେ ମାତା ଲକ୍ଷ୍ମୀଙ୍କ କୃପାରୁ ସଫଳତା ଅବସର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବା ସହିତ ସମସ୍ତ କାର୍ଯ୍ୟ ଆପଣମାନେ ସମ୍ପନ୍ନ କରିପାରିବେ ବା ସକ୍ଷମ ମଧ୍ୟ ହେବେ। ପୁରୁଣା ସମସ୍ୟାରୁ ବଞ୍ଚିତ ହେବେ ଓ ପ୍ରେମରେ ଚାଲିଥିବା ବାଧା ଆପଣଙ୍କର ଦୂରେଇ ଯିବ। ଆପଣମାନଙ୍କୁ ଏହି ସମୟରେ ପରିବାର ଲୋକଙ୍କ ସହଯୋଗ ମିଳିବା ସହିତ ବନ୍ଧୁଙ୍କ ମିଳନ ମଧ୍ୟ ହେବ। ଧନ ଲାଭର ଯୋଗ ରହିଛି। ଯାତ୍ରା ଆପଣ ଏହି ସମୟରେ କରିଲେ ବହୁତ ଭଲ ବା ଶୁଭ ହେବ। ଆପଣଙ୍କୁ ମାନ ସମ୍ମାନର ବୃଦ୍ଧି ହେବ। ନେତୃତ୍ୱ କ୍ଷମତା ମଧ୍ୟ ବୃଦ୍ଧି ହେବ। ଧନ ଲାଭ ମଧ୍ୟ ହେବ। ପରିଶ୍ରମ କରିବେ। ଚାକିରି ସହ ବ୍ୟବସାୟରେ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।